ବ୍ରଜରାଜନଗରରେ ପୋଲିସ ଗୁଳିରେ ଆହତ ହୋଇଛି ହାର୍ଡକୋର କ୍ରିମିନାଲ ଜିଜୁ ଓରଫ ବିନୋଦ ପ୍ରସାଦ। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବିନୋଦକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଖୋସର ସହଯୋଗୀ ବିନୋଦ ପ୍ରସାଦ ଅପରାଧ ଘଟାଇବାକୁ ଯାଉଥିବା ବେଳେ ପୋଲିସ ଖବର ପାଇଁ ଛକି ରହିଥିଲା ଏବଂ ବାରମୋଲ ମୁଙ୍ଗାପଡ଼ାରେ ପୋଲିସ ସହ ବିନୋଦର ମୁହାଁମୁହିଁ ହୋଇଥିଲା। ସେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା, ତେବେ ପାଲଟା ଗୁଳିରେ ଆହତ ହୋଇଥିଲା ବିନୋଦ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବର୍ତ୍ତମାନ ସନ୍ତୋଷ, ଯେହେତୁ ବିନୋଦକୁ ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଥିଲା, ବର୍ତ୍ତମାନ ଦୀର୍ଘ ଦିନରୁ ମଧ୍ୟ ପୋଲିସ ଛାଉଣିରେ ବର୍ତ୍ତମାନ ଯେହେତୁ ରାଡାର ଭିତରେ ରହି ଆସିଥିଲା, ତାକୁ ଆଜି ଏନକାଉଣ୍ଟର କରିବାରେ ମଧ୍ୟ ପୋଲିସ ସଫଳ ହୋଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯାହା ଆମକୁ ଖବର ମିଳିଥିଲା କି ପୋଲିସ ସାଙ୍ଗରେ ଗୁଳି ଚାଳନା ବି ମଧ୍ୟ ବିନୋଦ ମଧ୍ୟ କରିଥିଲା। ବିନୋଦକୁ ଯେତେବେଳେ ଧରିବା ପାଇଁ ଆସିଥିଲେ ପୋଲିସ, ସେ 2 ରାଉଣ୍ଡ ପୋଲିସକୁ ଫାୟାର କରିଥିଲା। ତାପରେ ପୋଲିସ ତା ଡାହାଣ ଗୋଡରେ ଗୁଳି ବାଜିଥିଲା। ଯାହା ଯଦି କହି ରଖିବା, ଗୋଟେ କୋଲ ମାଫିଆଙ୍କ ନାଁରେ ବହୁତ ମାମଲା ରହିଛି। କୋଇଲା ଚୋରିଠୁ ଧରି ଆରମ୍ଭ କରି ଏକ୍ସଟୋର୍ସନର ମାମଲା ରହିଛି ଏବଂ ସୋନୁ ଘୋଷର ସହଯୋଗୀ କୁହାଯାଉଥିଲା। ସୋନୁ ଘୋଷ ଯାହାକି ଏବେ ବର୍ତ୍ତମାନ ଝାରସୁଗୁଡ଼ା ଜେଲରେ ରହୁଛନ୍ତି, ଅଛନ୍ତି, ଜେଲରେ ଅଛନ୍ତି। ପୂର୍ବରୁ ଏହାକୁ ନେଇ ଯୋଉ ଘଟଣା ଘଟିଥିଲା ବ୍ରଜରାଜନଗର ଅଞ୍ଚଳରେ, ଯୋଉ ଆଉ ଗୋଟେ ମର୍ଡର କେସ୍ ହେଇଥିଲା, ସେଥିରେ ସୋନୁ ଘୋଷକୁ ଗିରଫ ମଧ୍ୟ କରାଯାଇଛି। ତାଙ୍କୁ କଲିକତାରୁ ଧରାଯାଇଥିଲା ଏବଂ ଏବେ ଆଜି ତାଙ୍କ ସହଯୋଗୀ ବିନୋଦ ପ୍ରସାଦକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି।
କିନ୍ତୁ ବର୍ତ୍ତମାନ କେମିତି ସୂଚନା ମିଳିଥିଲା ଏବଂ ଯୋଉ କହୁଛନ୍ତି ସହଯୋଗୀ ଏବଂ ଆଉ କିଏ ତା ସହିତ ଥିଲା କି, ଏପର୍ଯ୍ୟନ୍ତ କୌଣସି ଛାନଭିନ କଲାଣି ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରଜରାଜନଗର ରାମପୁର ଫାଣ୍ଡି ଅଞ୍ଚଳର ଛୁଆଲି ବେନ୍ନା ଠାରେ ତାଙ୍କୁ ଖବର ମିଳିଥିଲା ଏବଂ ଛୁଆଲି ବେନ୍ନାକୁ ପୋଲିସ ପହଞ୍ଚିଥିଲା। ଛୁଆଲି ବେନ୍ନାରେ ପୋଲିସ ପହଞ୍ଚିବା ପରେ ତାଙ୍କୁ ଦେଖିଥିଲେ କି ଯାଉଥିବା ସମୟରେ ସେଠିରେ ପୋଲିସକୁ ମଧ୍ୟ ଗୁଳି ଚାଳନା କରିଥିଲା। ପୋଲିସକୁ ଗୁଳି ଚାଳନା ଯେତେବେଳେ କରିଥିଲେ ବେଳେ ପୋଲିସ ମଧ୍ୟ ତାଙ୍କୁ ଗୋଡରେ ଗୁଳି ମାରିଥିଲା। ଖବର ନିଶ୍ଚିତ ଭାବେ ଆହୁରି ରହୁଛି, ଯୋଉଟା କି ସୋନୁ ଘୋଷର ସହଯୋଗୀ ବହୁତ ଜଣ ରହିଛନ୍ତି, ଯାହା ବଜାରନଗର ଅଞ୍ଚଳରେ ଚର୍ଚ୍ଚା ରହିଥିଲା କି ଏଇ ଯୋଉ ଧଳଙ୍କର ଯୋଉ ମୃତ୍ୟୁ ହେଇଥିଲା, ଧଳକୁ ଯୋଉ ମାରିଥିଲେ ସେ ସମୟରେ ନିଶ୍ଚିତ ଭାବେ ଅମିତ ଧଳର ଯୋଉ ମୃତ୍ୟୁ ହେଇଥିଲା ତାକୁ ନେଇ ଚର୍ଚ୍ଚାର ମଧ୍ୟ ବିଷୟ ପାଲଟିଥିଲା ବଜାରନଗର ଅଞ୍ଚଳରେ। ଏବଂ ବଜାରନଗରରେ ମଧ୍ୟ ଚର୍ଚ୍ଚା ଗୋଟେ ଆଉ ଗୋଟେ ଅନ୍ୟ ଗୋଟେ ହଉଥିଲା କି ନିଶ୍ଚିତ ଭାବେ ଏଠି ଗୋଟେ ଆହୁରି ଗୋଟେ ବଡ ଧରଣର ଘଟଣା ମଧ୍ୟ ଘଟିପାରେ, ଆଉ ଯାହାକି ଆଜି ଘଟିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେହେତୁ ଅପରାଧୀ ବର୍ତ୍ତମାନ ହାର୍ଡକୋର କ୍ରିମିନାଲ ସୋନୁ ଘୋଷର ସହଯୋଗୀ ବିନୋଦ ପ୍ରସାଦକୁ ବର୍ତ୍ତମାନ ଏନକାଉଣ୍ଟର କରିବାରେ ସକ୍ଷମ ହୋଇଛି ଝାରସୁଗୁଡ଼ା ପୋଲିସ। ତେବେ ଖବର ପାଇ ରହିଥିଲା ବରମଲ ମୁଙ୍ଗାପଡ଼ାରେ ପୋଲିସ ସହ ବିନୋଦର ପ୍ରଥମେ ମୁହାଁମୁହିଁ ହୋଇଥିଲା ଏବଂ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା, ପାଲଟା ଗୁଳିରେ ଆହତ ହୋଇଛି ବିନୋଦ।